ଗଞ୍ଜେଇର ଗଡ଼ ପାଲଟିଛି ଗଜପତି। ଦମନ କରିବାକୁ ଅଣ୍ଟା ଭିଡ଼ିଛି ପୁଲିସ୍ ପ୍ରଶାସନ। 4 ମାସରେ ଜବତ ହେଲାଣି 16 ଟନ୍ ଗଞ୍ଜେଇ। ଗଜପତି ଜିଲ୍ଲା ନୂଆଗଡ଼ ଓ ମୋହନା ବ୍ଲକର ଏହି ଦୁର୍ଗମ ପାହାଡ଼ିଆ ଅଞ୍ଚଳ, ଯେଉଁଠି ପାଦ ଦେବା ମୁସ୍କିଲ, ସେଠି ଚାଲିଛି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଚାଷ। ପ୍ରତିବର୍ଷ ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ହେକ୍ଟର ହେକ୍ଟର ଗଞ୍ଜେଇ ଗଛ କଟାଯାଉଛି, କିନ୍ତୁ ମାଫିଆଙ୍କୁ ରୋକିପାରୁନି ପୁଲିସ୍। ବିଶେଷ କରି ଜିଲ୍ଲାର ଆର୍ ଉଦୟଗିରି ଓ ଅଡ଼ବା ଥାନା ଅଞ୍ଚଳ ଏବେ ଗଞ୍ଜେଇ ମାଫିଆଙ୍କ ପେଣ୍ଠସ୍ଥଳୀ ସାଜିଛି। କିନ୍ତୁ ଏବେ ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି ଆର୍ ଉଦୟଗିରି ନୂଆ ଏସ୍ଡିପିଓ ରାକେଶ କୁମାର ସାହୁ। ଗାଁ ଗାଁରେ ନିଜର ନେଟୱାର୍କ ବିଛେଇ ଚଢ଼ାଉ କରୁଛନ୍ତି। 4 ମାସ ମଧ୍ୟରେ ପାଖାପାଖି 16 ଟନ୍ ଗଞ୍ଜେଇ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଜବତ ହୋଇସାରିଲାଣି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 16 କୋଟି ଟଙ୍କାରୁ ଅଧିକ ହେବ।
ଅଫିସର ହିସାବରେ ତାଙ୍କର କର୍ତ୍ତବ୍ୟ ରହିଛି ଯେ ତାଙ୍କୁ କିଛି କରିବେ, ଆମେ ସେଥିପାଇଁ ସ୍ୱାଗତ କରିବା। ଆମେ ତାକୁ ତ ବିରୋଧ କରିବାର ପ୍ରଶ୍ନ ଉଠୁନି। ଠିକ୍ ଅଛି, ଏମାନେ ଅତ୍ୟନ୍ତ ମୁଖ୍ୟ ସ୍ରୋତକୁ ଆସନ୍ତୁ, ଜାତୀୟ ସ୍ରୋତକୁ ଆସନ୍ତୁ। ଏ ନକ୍ସଲ ଯେମିତି ବିଲୋପ ହେଲା, ଏମାନେ ବିଲୋପ ହୋଇଯିବେ, କିଛି ଲାଭ ହେବନି। ସେଇଥିପାଇଁ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଫଳ ପରିବା, ପନିପରିବା ଇତ୍ୟାଦି ଚାଷ କଲେ ବହୁତ ଭଲ ହେବ।
ପୁଲିସ ନଜରରୁ ବଞ୍ଚିବାକୁ ନୂଆ ଉପାୟ ଆପଣାଇଛନ୍ତି ମାଫିଆ। ସଂରକ୍ଷିତ ଜଙ୍ଗଲ ଭିତରେ ଜରିପାଲ ଘୋଡ଼ାଇ କିମ୍ବା ମାଟି ତଳେ ଗାତ କରି ବସ୍ତା ବସ୍ତା ଗଞ୍ଜେଇ ଲୁଚାଇ ରଖୁଛନ୍ତି। କିନ୍ତୁ ପୁଲିସର ରଣନୀତି ଆଗରେ ଫେଲ୍ ମାରୁଛି ମାଫିଆଙ୍କ ଚତୁରତା। ଗୋଟିଏ ପଟେ କଡ଼ା ଚଢ଼ାଉ ଚାଲିଥିବା ବେଳେ ଅନ୍ୟପଟେ ଗଞ୍ଜେଇ ବଦଳରେ ପରିବା ଚାଷ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଉଛି ପୁଲିସ।
ଯେମିତିକି ଆମେ 16 ଟନ୍ରୁ ବି ଅଧିକ ଗଞ୍ଜେଇର ଆମେ ଜବତ କରିଛୁ ଆଉ 6 ଜଣ ଗଞ୍ଜେଇ ମାଫିଆମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରାହେଇଛି। ଯେତିକି ଗଞ୍ଜେଇ ଜବତ କରାହେଇଛି, ତାର ବଜାର ଆନୁମାନିକ ମୂଲ୍ୟ 16 କୋଟି ପାଖାପାଖି ହେବ। ଏ ଦିଗରେ ଆମର ଆର୍ ଉଦୟଗିରି ଥାନା ଓ ଅଡ଼ବା ଥାନାରେ ଅନେକ ମାମଲା ମଧ୍ୟ ରୁଜୁ କରାହେଇଛି ଆଉ ତଦନ୍ତ ଚାଲିଛି।
ଗଜପତି ପାଇଁ ପୁଲିସର ଏହି ଅଭିଯାନ ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।